ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦେଖେଇଥିଲୁ ଖୁବ୍ 2 ଦିନ ତଳେ, ଆପଣ ଦେଖିଥିବେ ବାଙ୍ଗାଲୋରରୁ ଏକ ଶବ ପାଇଁ ଯେଉଁଭଳି ଭାବରେ ତାଙ୍କର ସ୍ତ୍ରୀ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ମଧ୍ୟ ଭାଇରାଲ କରାଇଥିଲେ, ଯେଉଁ ଭିଡ଼ିଓକୁ ଦେଖିବା ପରେ ମୟୂରଭଞ୍ଜ ପ୍ରଶାସନ ସହିତ ପୁରା ଫୋକସ୍ ପ୍ଲସ୍ ଟିମ୍ ମଧ୍ୟ ସହଯୋଗ କରିଥିଲା ଏବଂ ସେଠି ଯିଏ ନେଇ କାମ କରାଇଥିଲେ ସେ ଠିକାଦାର ମଧ୍ୟ ସହଯୋଗ କରିଥିଲେ, ଯେଉଁଥିପାଇଁ କି ଜଣେ ଶ୍ରମିକର ଶବ ଏଇ ଯେଉଁ କରୋନା ମହାମାରୀ ସମୟରେ କେତେ ବାଧାବିଘ୍ନ ଦେଇ ତା ଗାଁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଶରତ ଗାଁରେ ପହଞ୍ଚିଲା। କିନ୍ତୁ ଏ ଶବଟିକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ଶବଟିକୁ ସମସ୍ତେ ଜାଣିଛନ୍ତି ଯେ ଏ ଶବଟି କରୋନା ଜନିତ ମୃତ୍ୟୁ ନୁହେଁ, କାହିଁକିନା ସେ ଯେଉଁ ବାଙ୍ଗାଲୋରରେ ଯେଉଁ ଜାଗାରେ ରହୁଥିଲେ ସେଠି ତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ବେକରେ ମଧ୍ୟ କଟା ହେବାର ଦାଗ ରହିଛି। ସବୁ ଜାଣିବା ସତ୍ତ୍ୱେ ବି ଏ ମାନବ ସମାଜ ଆଜି ମୟୂରଭଞ୍ଜର ଶରତରେ ତାଙ୍କ ଶବଦାହ କରିବା ପାଇଁ ଗ୍ରାମର କେହି ଆସିଲେନି। ବଡ଼ ଦୁଃଖଦ ବିଷୟ ଇଏ। ଖାଲି ଶବଦାହ କରିବାକୁ ନ ଆସିଲେ ନାହିଁ ସେତିକି ନୁହେଁ, ତାକୁ ଶ୍ମଶାନରେ ମଧ୍ୟ ପୋଡ଼ିବା ପାଇଁ ଅନୁମତି ଦେଲେନି। ଖୋଦ୍ ସରପଞ୍ଚକୁ ତାଙ୍କ ବାପ ଆକୁଳ ନିବେଦନ କଲେ। ସରପଞ୍ଚ ବାବୁ କହିଲେ ଆମେ ଅଲଗା ଜାଗା ଦେବୁ, କିନ୍ତୁ ବିଚରା ବାପ ଏକଲା ନିରୁପାୟ ହୋଇ ଡୋଜର ଡକେଇ ତା ପୁଅର ଶବକୁ ପୋତିଲେ। ଏଇଭଳି ଚିତ୍ର ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଶରତ ପଞ୍ଚାୟତର ଶରତ ଗ୍ରାମରେ ମଧ୍ୟ ଏଭଳି ଘଟଣା ଘଟିପାରୁଛି। ଆମେ ଜାଣୁଛୁ କରୋନା ପାଇଁ ଯେଉଁଭଳି ଭାବେ ସମସ୍ତେ ଭୟଭୀତ ଅଛନ୍ତି, ସମସ୍ତଙ୍କୁ ତ କରୋନା ହେଇନି, କାହିଁକିନା ଜଣେ ଲୋକ ସମସ୍ତେ ଜାଣିଛନ୍ତି ସେ ଲୋକଟିକୁ ବାଙ୍ଗାଲୋରରେ ହତ୍ୟା କରାଯାଉ କିମ୍ବା ଆକ୍ସିଡେଣ୍ଟରେ ମରିଥାନ୍ତୁ, ଏତେ ସବୁ ଜାଣିଲା ପରେ ବି ତାଙ୍କୁ ତାଙ୍କ ଶ୍ମଶାନରେ ପୋଡ଼ିବା ପାଇଁ ଅନୁମତି ଦେଲେନି। ଏ ଯେଉଁ ଘଟଣାଟି ଘଟିଲା, ଆଜି ବୃଦ୍ଧ ବାପ, 70 ବର୍ଷର ବାପ ଡୋଜର ଡାକିକି ଆଜି ଏକଲା ନିରୁପାୟ ହୋଇ ତା ପୁଅକୁ ସେ ଗାତ ଖୋଳିକି ପୋତିଲେ। ଶ୍ମଶାନକୁ କାଠ ପହଞ୍ଚି ଯାଇଥିଲା, ଗ୍ରାମବାସୀ କେହି ଆସିଲେନି। ବାପ ତା ପୁଅକୁ ଆଜି ସେଠି କୋକେଇରେ ଭର୍ତ୍ତି କରି ମାଟିରେ ପୋତୁଛି। ଦେଖି ନିଅନ୍ତୁ, ଏଇ ପଞ୍ଚାୟତର ଯେ ସରପଞ୍ଚ ମହୋଦୟ ଅଛନ୍ତି, 2019-20 ମସିହାରେ ଏଇ ଶ୍ମଶାନ ପାଇଁ 2.5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରି ନୂଆ ଘର ତିଆରି କରିଛନ୍ତି। ତାହେଲେ କାହା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ହରିଶ୍ଚନ୍ଦ୍ର ଯୋଜନା କରୁଛନ୍ତି, ଶ୍ମଶାନରେ ଲୋକମାନଙ୍କ ପୋଡ଼ିବା ପାଇଁ ଘର ତିଆରି କରୁଛନ୍ତି, ଟ୍ୟୁବୱେଲ୍ କରୁଛନ୍ତି, କେମିତି ଶ୍ମଶାନକୁ ପୋଡ଼ିବା ପାଇଁ ଯାଉଥିବା ଲୋକମାନଙ୍କ ସୁବିଧା ପାଇଁ ଶ୍ମଶାନରେ ମଧ୍ୟ ସରକାର ଯୋଜନା କରିଛନ୍ତି। ଏଇ ନବୀନ ପଟ୍ଟନାୟକ ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା, କିନ୍ତୁ ବାସ୍ତବ ରୂପରେ କ'ଣ ଚାଲିଛି? କରୋନା ଆମକୁ ଏମିତି ଭୟଭୀତ କରିଦେଇଛି ଯେ ଆମେ ସବୁ ଜାଣିକି ବି ଆଜି ଚୁପ୍ ରହୁଛନ୍ତି। ଆମେ କହି ରଖୁଛୁ, ଏ ସୁବ୍ରତ ସେଠୀ ଯିଏକି ଶରତ ଗ୍ରାମର ଶ୍ରୀଧର ସେଠୀଙ୍କ ପୁଅ, ଆଜି ଯେତେବେଳେ ପୁଅର ଶବ ସତ୍କାର କରିବା ପାଇଁ ବାପ ଶ୍ମଶାନ ଯାଇଥିଲେ, ଗ୍ରାମବାସୀ ସାଙ୍ଗରେ କେହି ନଥିଲେ। କିନ୍ତୁ ଶ୍ମଶାନରେ ଯେଉଁ ଘର ତିଆରି କରାଯାଇ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ସେ ଘରେ ମଧ୍ୟ ଶବ ସତ୍କାର କରିବା ପାଇଁ ସୁଯୋଗ ଦେଲେନି। କିନ୍ତୁ ବୃଦ୍ଧ ବାପ କାଠ ବୋଇ ନେଇ ପୁଅକୁ ପୋଡ଼ିବା ପାଇଁ ଯାଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ସରପଞ୍ଚ ମଧ୍ୟ ସେଠି ପହଞ୍ଚି ଥିଲେ, ଯେଉଁଥିପାଇଁ କି ନିଜ ବାପ ଜେସିବି ଲଗେଇ ପୁଅକୁ ପୋତିଲେ। କ'ଣ ରହିଛି ପୁଅ ବାପଙ୍କ ପ୍ରତିକ୍ରିୟା, ଟିକେ ଶୁଣି ନିଅନ୍ତୁ।
ମୁଁ ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀଧର ସେଠୀ।
ଆଚ୍ଛା, ସୋସିଆଲ ମିଡ଼ିଆରେ ତ ବହୁତ ଭାଇରାଲ ହେଇଛି ଆପଣଙ୍କ ପୁଅ ବିଷୟରେ, ଆମେ ବହୁତ ଦୁଃଖିତ। ଆପଣଙ୍କର ତ ସକାଳ ପାଖରୁ ଆସିକି ଶବ ପହଞ୍ଚିଲା, ଏପର୍ଯ୍ୟନ୍ତ କ'ଣ ପାଇଁ କିଛି କରିନାହାନ୍ତି? କ'ଣ ଅସୁବିଧା କ'ଣ?
ଅସୁବିଧା ହେଉଛି ଏଠି ସରକାର ତରଫରୁ ଗୋଟେ ଶ୍ମଶାନ ଘାଟ ଖୋଳା ହେଇଥିଲା, ଶ୍ମଶାନ ଘାଟ ତିଆରି ହେଇଥିଲା। ଯେହେତୁ ବର୍ଷା ହେଲା ସେଟା କମ୍ପ୍ଲିଟ୍ ସରିଯାଇଛି ଘରର କାମ। ବର୍ତ୍ତମାନ ସେଠି ଲାଶ ପୋଡ଼େଇତେ ଦେଉନାହାନ୍ତି।
କିଏ ଦେଉନି?
ଗାଁ ଏଠିକାର ବାସିନ୍ଦାମାନେ।
ଆଉ ସରପଞ୍ଚ ସହିତ ସରପଞ୍ଚ କିଛି ବୁଝିଲେ?
ସରପଞ୍ଚଙ୍କ ପାଖକୁ ସକାଳେ ଯାଇଥିଲି। ସରପଞ୍ଚ ପ୍ରତିଶ୍ରୁତି ଦେଲେ ମୋତେ, କହିଲେ ଆମେ ଜାଗା ଦେଖେଇବୁ। ମୁଁ କହିଲି ଆଜ୍ଞା ସେଠି ତ ଘର ହେଇଛି, ଆଉ ସେଠି ପୋଡ଼ିଲେ ଅସୁବିଧା କ'ଣ ହେବ? କହିଲେ ନାଇଁ, ତାଙ୍କର ସେ ଜାଗା ଉପରେ ଡିସ୍ପ୍ୟୁଟ୍ ଅଛି, ଆଉ କିଛି ହେଇପାରିବନି, ଆଉ ତେଣୁକରି ମୁଁ ସରପଞ୍ଚ ହିସାବରେ ମୁଁ ଚିହ୍ନଟ ଦେବି ଯେଉଁଠି ପୋଡ଼ିବା କଥା ପୋଡ଼ିବ।
ତାପରେ ଏଇଠି କ'ଣ କରୁଛନ୍ତି? ଜେସିବିରେ ଗାତ ଖୋଳୁଛନ୍ତି, କ'ଣ ପୋଡ଼ିବା ପାଇଁ କିଛି ସୁବିଧା ହେଲାନି?
ପୋଡ଼ିବା ପାଇଁ ସୁବିଧା ହେଲାନି। ମୁଁ ଏତେ ବାଟରୁ ଶବଟିକୁ ମଗେଇଛି କର୍ଣ୍ଣାଟକରୁ, ଯାହାଫଳରେ କି ମୋର କେହି ସାହା ଭରସା ନାହିଁ, ଆଉ ବାଧ୍ୟ ହେଇକି ମୁଁ କାଠ ଫାଠ କାଟିକି ଆଣିକି ପକେଇଥିଲି ଏଠି ଡେଡ଼୍ ବଡ଼ିଟିକି ପୋଡ଼ିମି ବୋଲିକି। କିନ୍ତୁ ଦେଖିଲି ଏଠି ଆଉ କିଛି କାହାରି ଇଏ ପାଇଲିନି, ଯେତେବେଳେ ବାଧ୍ୟ ହେଇକି ଜେସିବି ଡାକିକି ଗାତ ଟିକେ ଖୋଳୁଛି ମୋ ପୁଅକୁ ମୁଁ ପୋତିବା ପାଇଁ। ଆଉ କ'ଣ କରିବି? ଆଉ ତ କେହି ମୋର ସାହା ଭରସା ନାହାନ୍ତି।
ପ୍ରଶାସନ ବି କେହି ଶୁଣିବା ପାଇଁ ନାହାନ୍ତି।
ବାପ ଆଜ୍ଞା ପୁଅର ଶବ ପୋତିବ, ଶବ ସଂସ୍କାର କରିବ।
ଜାଗା ଖଣ୍ଡେ ପାଉନି। ଆଚ୍ଛା, ହଉ ହଉ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏ ସୁବ୍ରତ ସେଠୀ ବାଙ୍ଗାଲୋରରେ ପ୍ରାଇମର କମ୍ପାନୀରେ ଜଣେ ଶ୍ରମିକ ଭାବରେ କାମ କରୁଥିଲେ। ତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଏ ଘଟଣା ବର୍ତ୍ତମାନ ବଡ଼ ଚକିତ କରିବ, ଯେତେବେଳେ ଏ ଖବରଟି ସାମ୍ନାକୁ ଆସିଲା, ତାଙ୍କ ଘରକୁ ଖବର ଆସିଲା ପରେ ତାଙ୍କ ଶବ ପାଇଁ ତାଙ୍କ ସ୍ତ୍ରୀ ବିକଳ ହୋଇଥିଲେ। କିନ୍ତୁ ପ୍ରକୃତରେ ସୁବ୍ରତ ସେଠୀଙ୍କୁ ମାରିଲା କିଏ, ଆଉ ବାଙ୍ଗାଲୋରରେ କାମ କରୁଥିବା ବେଳେ ତାଙ୍କ ରୁମ୍ରେ ଅନ୍ୟ କେଉଁମାନେ ଥିଲେ, ଆଉ ତାଙ୍କୁ ନେଇକି ସେଠି କାମ କରାଉଥିବା ଠିକାଦାର ମଧ୍ୟ କିଏ, ଏଭଳି ଅନେକ ପ୍ରଶ୍ନ ରହିଛି। ପରବର୍ତ୍ତୀ ସମୟରେ ଏ ଖବରକୁ ଆମେ ଆଉ ଥରେ ନେଇ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ମାନବିକତା ଆଜି ମରିଯାଇଛି, ଜଣେ ଲୋକ କରୋନାରେ ଆକ୍ରାନ୍ତ ହୋଇନି, କିନ୍ତୁ ସେ ବାଙ୍ଗାଲୋରରୁ ମରିଯାଇଥିବା ବେଳେ ତା ଶବ 4 ଦିନ ପରେ ତା ଗାଁକୁ ପହଞ୍ଚିଛି। କିନ୍ତୁ ଗ୍ରାମବାସୀ ସବୁ ଜାଣି ଶୁଣି ବି ତା ଶବ ପାଖକୁ ଗଲେନି। ବୃଦ୍ଧ ବାପ ତାର ଶବ ସତ୍କାର କରୁଛନ୍ତି ଡୋଜର ଡାକିକି। ଇଏ ହେଉଛି ଆଜି ଦିନରେ ସବୁଠୁ ବଡ଼ ମଣିଷ ପଣିଆ। ଇଏ ହେଉଛି ଉପାନ୍ତ ଅଞ୍ଚଳ ମୟୂରଭଞ୍ଜ ଯେଉଁ ଅଛି, ଜଙ୍ଗଲ ପାହାଡ଼ ଆଦିବାସୀ ଇଲାକା, ସେଇ ଅଞ୍ଚଳ ଘଟଣା, ଯେଉଁଠି ସଭ୍ୟ ସମାଜର ଲୋକମାନେ ବାସ କରୁଛନ୍ତି, ସେମାନଙ୍କଠୁ ବଳିଗଲେ ଏମାନେ ମଧ୍ୟ। ଦର୍ଶକ ବନ୍ଧୁ, ଏଭଳି ପ୍ରସଙ୍ଗ ସାମ୍ନାକୁ ନେବା ପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ଏ ପ୍ରସଙ୍ଗଟିକୁ ଆମେ ଏଥିପାଇଁ ସାମ୍ନାକୁ ଆଜି ଆଣିଲୁ, ଏଇ ଲୋକର ମର ଶରୀର ପାଇଁ ତାଙ୍କ ସ୍ତ୍ରୀ ଯେଭଳି ବିକଳ ହୋଇଥିଲେ, ତାଙ୍କ ଛୁଆଟିକୁ କାଖରେ ଧରି ତାଙ୍କ ଶବଟି ପାଇଁ ପୁରା ମୟୂରଭଞ୍ଜ ଜିଲ୍ଲାପାଳ ହୁଅନ୍ତୁ, ସ୍ଥାନୀୟ ଲେବର ଡିପାର୍ଟମେଣ୍ଟର ଲୋକ ଯେଉଁମାନେ ସେଠି କାମକୁ ତାକୁ ନେଇଥିଲେ, ଫୋକସ୍ ପ୍ଲସ୍ ମଧ୍ୟ ସହଯୋଗ କରିଥିଲା, ଆଉ ଏ ଶବ ମଧ୍ୟ ଗାଁରେ ପହଞ୍ଚିଲା। କିନ୍ତୁ ଗାଁରେ ପହଞ୍ଚିବା ପରେ ଏ ଶବକୁ ଯେଉଁଭଳିଆ ସମ୍ମାନ ଦିଆଗଲା, ବଡ଼ ବିସ୍ମିତ କରିଛି। ଦର୍ଶକ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ ମୟୂରଭଞ୍ଜ ଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ଏ ଗରିବ ପରିବାରକୁ ସରକାରୀ ସାହାଯ୍ୟରୁ ବଞ୍ଚିତ ନ କରନ୍ତୁ। ନିଶ୍ଚୟ ଏ ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଆମ ସୁଦାନ ସ୍ପଟ 8ର ପ୍ରସଙ୍ଗ ଟପିକ୍ ମାଧ୍ୟମରେ। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।